ରାତି ପାଇଲେ ଗଣତନ୍ତ୍ରର ମହାପର୍ବ। କାଲି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ପହଞ୍ଚିବାରେ ଲାଗିଲେଣି ପୋଲିଂ କର୍ମଚାରୀ। ଜେଲରୁ ବେଲ୍ ପାଇଁ କେଜରିୱାଲଙ୍କ ବିଗ୍ ପ୍ଲାନ୍। ଖାଦ୍ୟ ପାନୀୟକୁ ନେଇ ସାଂଘାତିକ ଅଭିଯୋଗ ଆଣିଲା ଇଡି। ଜାଣିଶୁଣି ମଧୁମେହ ବଢ଼ାଇବା ଖାଦ୍ୟ ଖାଉଥିବା ଅଭିଯୋଗ। ଡାଏଟ୍ ଚାର୍ଟ ତଦାରଖ ନିର୍ଦ୍ଦେଶ ଦେଲେ ଅଦାଲତ। ଅଡୁଆରେ କୁନ୍ଦ୍ରା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପାଇଁ ବଢ଼ିଲା ସମସ୍ୟା। 100 କୋଟିର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଟକଏନ୍ ସ୍କାମ୍ ଲିଙ୍କରେ କାର୍ଯ୍ୟାନୁଷ୍ଠାନ। ଏଥର ସାଧାରଣ ଲୋକଙ୍କଠୁ ଆସିଛି ଅଧିକ ଅଭିଯୋଗ। ସି ଭିଜିଲ ଆପ୍ ସମ୍ପର୍କରେ ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ପୋଷ୍ଟର ଓ ବ୍ୟାନରକୁ ନେଇ ସବୁଠି ବେଶୀ ଅଭିଯୋଗ ଥିବା କହିଲେ। ତେବେ ତୁରନ୍ତ ହେଉଛି ସବୁ ଅଭିଯୋଗର ଶୁଣାଣି। ବାହାରିଲା ବିଜ୍ଞପ୍ତି, ଆରମ୍ଭ ହେଲା ନାମାଙ୍କନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନବରଙ୍ଗପୁର ଲୋକସଭା ପାଇଁ ନାମାଙ୍କନ ଦାଖଲ କଲେ ପ୍ରାର୍ଥୀ ଭୁଜବଳ ମାଝୀ। ଚିକିଟିରୁ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦାନ ସାମନ୍ତରାୟ। ସେପଟେ ମୋହନାରୁ ନୋମିନେସନ ଭରିଲେ ଦାଶରଥୀ ଗମାଙ୍ଗ। ଶିଳ୍ପୀ ଆଖିରେ ଶ୍ରୀରାମ। ଅଯୋଧ୍ୟାରେ ରାମଲଲାଙ୍କୁ ଦର୍ଶନ କଲେ ବିଶିଷ୍ଟ ଶିଳ୍ପୀ ଅରୁଣ ଯୋଗୀରାଜ। ବିଗ୍ରହ ନିର୍ମାଣ ପରେ ପ୍ରଥମ ଥର ସପରିବାର ଦିବ୍ୟ ସୂର୍ଯ୍ୟ ତିଲକର ଦର୍ଶନ କଲେ। କନେଷ୍ଟବଲଙ୍କ ୟୁପିଏସ୍ସି କାହାଣୀ। ସର୍କଲ ଇନ୍ସପେକ୍ଟରଙ୍କ ଅପମାନ ପରେ ଆଇପିଏସ୍ ହେବାକୁ ଲାଗି ପଡ଼ିଲେ ଆନ୍ଧ୍ରର ଉଦୟ କୃଷ୍ଣ ରେଡ୍ଡି। ପ୍ରଥମ ଚେଷ୍ଟାରେ 780 ରାଙ୍କ। ଅପମାନରୁ ଶିଖିଲେ ଆଉ ସଫଳ ହେଲେ। ପୁଣି 43 ପାର ହେଲା ରାଜଧାନୀର ପାରଦ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଭୁବନେଶ୍ୱର 43.6, ଝାରସୁଗୁଡ଼ା 42.6। 8ଟି ସହରରେ ତାପମାତ୍ରା 40 ଉପରେ ରେକର୍ଡ।